ମୁଁ ଡକ୍ଟର ଅନିଲ କୁମାର ସ୍ୱାଇଁ, ସାଲେପୁର ମହାବିଦ୍ୟାଳୟରେ 1981 ମସିହାରେ ଗ୍ରାଜୁଏସନ୍ ଏଠୁ କମ୍ପ୍ଲିଟ୍ କଲି। କମ୍ପ୍ଲିଟ୍ କଲା ପରେ ରେଭେନ୍ସାରୁ ପୋଷ୍ଟ ଗ୍ରାଜୁଏସନ୍ କରି ଅଧ୍ୟାପନା, ଶିକ୍ଷା ବିଭାଗରେ ଅଧ୍ୟାପନା କରୁଥିଲି। ଏବଂ ଆମର ଏଇ ଯେଉଁ ସାଲେପୁର ମହାବିଦ୍ୟାଳୟରେ ମୁଁ କିଛି ବର୍ଷ ମଧ୍ୟ, ଦୀର୍ଘ 19 ବର୍ଷ ଅଧ୍ୟାପନା କାର୍ଯ୍ୟ କରିଛି। ମୁଁ ଯେତେବେଳେ ସାଲେପୁର ମହାବିଦ୍ୟାଳୟକୁ ଆସିଲି 1995 ମସିହାରେ, ସେତେବେଳେ ମୁଁ ଚିନ୍ତା କରିଥିଲି, ମୋର ଦୁଇଟା ଅଭିଳାଷ ଥିଲା। ଏ ଅଞ୍ଚଳରେ ଆମର ଯେଉଁ ବନ୍ଧୁମାନେ ଅଛନ୍ତି, ସାଲେପୁର ମହାବିଦ୍ୟାଳୟରେ ଆମର ଗ୍ରାଜୁଏସନ୍ କରୁଥିଲେ, ତାଙ୍କୁ ଗୋଟେ ବନ୍ଧୁ ମିଳନ କରିବା। ଏହି ବାବଦରେ ମୋର ସାଲେପୁରରେ ଯେଉଁ ବନ୍ଧୁମାନେ ଅଛନ୍ତି, ବିଶ୍ୱମୋହିତ କର, ବିଜୟ ଜେନା, ଯୁଗଳ କିଶୋର ଜେନା, ବିକାଶ ଦାସ ଏବଂ ଅଶୋକ ସ୍ୱାଇଁ, ଏମାନଙ୍କ ସହିତ ପରାମର୍ଶ କଲି, ସର୍ବେଶ୍ୱର ନନ୍ଦ, ଏମାନଙ୍କ ସହିତ ପରାମର୍ଶ କଲି। ଏବଂ ସେ ବର୍ଷ ଆମର ଜଣେ ବନ୍ଧୁ, ତାଙ୍କ ଘର କୋଲଣପୁର, ସେ କୋଲଣପୁର ତାଙ୍କ ବାଡ଼ିରେ 15 ଜଣ ବନ୍ଧୁ ଆମେ ଗୋଟେ ଭୋଜି କରିଥିଲୁ ଏବଂ ସେଇଠି ଆମେ ଆଲୋଚନା କରିଥିଲୁ, ଆସନ୍ତା ବର୍ଷ ଠାରୁ ଆମେ ବନ୍ଧୁ ମିଳନ କରିବା। 2006 ମସିହାରୁ ଆମର ଏଇ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆରମ୍ଭ ହେଇଛି ଏବଂ 6 ମସିହାରୁ ଆରମ୍ଭ ହୋଇ ଆଜି ପର୍ଯ୍ୟନ୍ତ ଏ ବନ୍ଧୁ ମିଳନ ଆର୍ଟ୍ସ, ସାଇନ୍ସ, କମର୍ସ ତିନୋଟି ବିଭାଗର ଛାତ୍ର ସେବେଳରେ ଥିଲେ, ଆଉ ସେମାନଙ୍କୁ ନେଇକରି ଆମେ ବନ୍ଧୁ ମିଳନ କରୁଛୁ। ଏବଂ ପ୍ରତ୍ୟେକ ବର୍ଷ ଏଇ ଡିସେମ୍ବର ଶେଷ ଆଡ଼କୁ ଆମର ବନ୍ଧୁ ମିଳନ ହୁଏ ଏବଂ ତା ଭିତରେ ବିଭିନ୍ନ ଅଞ୍ଚଳରୁ ଭୁବନେଶ୍ୱର, ଅନୁଗୁଳ, କଟକ ଏବଂ ନିଶ୍ଚିନ୍ତକୋଇଲି, କେନ୍ଦ୍ରାପଡ଼ା, ବିଭିନ୍ନ ଅଞ୍ଚଳରୁ ଯେଉଁ ଛାତ୍ରଛାତ୍ରୀମାନେ ସେତେବେଳେ ପଢ଼ୁଥିଲେ, ସେମାନେ ଆସିକରି ଏଠି ସହଯୋଗ କରନ୍ତି ଏବଂ ପହଞ୍ଚନ୍ତି ଏବଂ ଅତି ଆନନ୍ଦରେ ଆମର ଏଇ ବନ୍ଧୁ ମିଳନ ଉତ୍ସବଟି ଏଠି ପାଳନ କରାଯାଏ। ବିଭିନ୍ନ ବନ୍ଧୁ ତାଙ୍କର ନିଜର ଅଭିଜ୍ଞତା, ଚାକିରି ଜୀବନର ଏବଂ ନିଜ ପାରିବାରିକ ଜୀବନର ଜଞ୍ଜାଳ ଭିତରେ ସମସ୍ତ ତଥ୍ୟ ଗୁଡ଼ିକ ଏଠି ଉପସ୍ଥାପନ କରନ୍ତି ଏବଂ କିଭଳି ଶରୀରକୁ ଆମେ ସୁସ୍ଥ ରଖିବା, ମନକୁ ସୁସ୍ଥ ରଖିବା, ସେଥିପାଇଁ ମଧ୍ୟ ବିଭିନ୍ନ ପ୍ରକାର ଉପାଦେୟ ତଥ୍ୟ ଏଠି ଉପସ୍ଥାପନ କରନ୍ତି। ତେଣୁ 40 ବର୍ଷ ପୂର୍ବର ବନ୍ଧୁମାନଙ୍କୁ ଆମେ ଯେତେବେଳେ ପ୍ରଥମେ ଦେଖିଲୁ, ଆମେ କେହି କାହାକୁ ଚିହ୍ନି ପାରିଲୁନି। ଯେଉଁମାନଙ୍କୁ ଦେଖୁ ମଝିରେ ମଝିରେ, ସେଇମାନଙ୍କୁ ହିଁ କେବଳ ଚିହ୍ନା ପଡ଼ିଲା, କାହିଁକିନା ସେମାନଙ୍କର ଶାରୀରିକ ସମ୍ପୂର୍ଣ୍ଣ ପରିବର୍ତ୍ତନ ହୋଇଯାଇଛି। ପରିଚୟ ଦେଲା ପରେ ସେଇ ପୂର୍ବ ସ୍ମୃତିକୁ, ସାଲେପୁର ମହାବିଦ୍ୟାଳୟରେ ସେ ଯେଉଁ ଆଜବେଷ୍ଟସ୍ ଘରେ ଆମେ ପଢ଼ୁଥିଲୁ, ସେଇ ଆଜବେଷ୍ଟସ୍ ଘରର ସ୍ମୃତିକୁ ମନେ ପକାଇଲା ପରେ କିଛି କିଛି ସେଇ ମୁହୂର୍ତ୍ତ ମନେ ପଡ଼େ ଏବଂ ତାଙ୍କୁ ସ୍ମରଣ ଆସିଲା। ଏବଂ ଏହା ଯେତେବେଳେ କଣ୍ଟିନ୍ୟୁଅସଲି ଚାଲିଲା, ଏବେ ବନ୍ଧୁମାନଙ୍କୁ ଆମେ ପରସ୍ପର ଜାଣିପାରୁଛୁ ଏବଂ ସେ ଯେଉଁ ଆନନ୍ଦ, ସେ ଆନନ୍ଦ ଅତ୍ୟନ୍ତ ନିଆରା ଆନନ୍ଦ। ସେଭଳି ଆନନ୍ଦକୁ ଆମେ ଯଦି ପଇସା ଦେଇକରି ତଉଲିବା, ତା ଦେହରେ ତଉଲି ହେବ ନାହିଁ। ଏ ମୁହୂର୍ତ୍ତ କିଭଳି ଏଠି 4-5 ଘଣ୍ଟା କଟିଯାଏ, ଆମେ ତାହା ଜାଣିପାରୁନା। ଘରର ଜଞ୍ଜାଳ ଏବଂ ଅନ୍ୟାନ୍ୟ ଜଞ୍ଜାଳ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଭୁଲିଯାଇ ଆମେ ଏଠି ଆମର କାର୍ଯ୍ୟକ୍ରମକୁ ଆଗେଇ ନେଇଥାଉ।
ବିକାଶ ଚନ୍ଦ୍ର ଦାସ। ମୁଁ 1977 ମସିହାରେ ମାଟ୍ରିକ ପାସ୍ କଲା ପରେ ରେଭେନ୍ସାରେ ପଢ଼ୁଥିଲି ଏବଂ ତାପରେ ଗ୍ରାଜୁଏସନ୍ ପାଇଁ ପରିବାରର ଅସୁବିଧା ଦୃଷ୍ଟିରୁ ମୁଁ ଆସି ସାଲେପୁର କଲେଜରେ ଗ୍ରାଜୁଏସନ୍ ମୁଁ କରିଥିଲି। ମୁଁ ଯେହେତୁ ରେଭେନ୍ସାରୁ ଆସିକି ଏଠି ପହଞ୍ଚିଥିଲି ଏବଂ ଆଉ ଜଣେ ମଧ୍ୟ ମୋ ସହିତ ସାଙ୍ଗରେ ଥିଲା, ମୋତେ ବହୁତ ଲୋକ କହନ୍ତି ଧଳା ରେଭେନ୍ସା ଏବଂ ଆଉ ଜଣେ କୁହନ୍ତି କଳା ରେଭେନ୍ସା। ତ ଏଇଟା ହେଉଛି 1979ରୁ 81 ମସିହା ପର୍ଯ୍ୟନ୍ତ ମୋର ସାଲେପୁରରେ କରିଛି। ମୋତେ ବେଶୀ ଭାବରେ ଜାଣୁଥିଲେ ଖେଳା ଖେଳିରେ। ମୁଁ ଫୁଟବଲ ଆଉ ମୁଁ କ୍ରିକେଟ ଖେଳୁଥିଲି। କିନ୍ତୁ ଚାକିରି ଜୀବନ ପରେ ପୋଲିସ ବିଭାଗରେ ମୁଁ ଏସ୍ପିରୁ ରିଟାୟାର୍ଡ଼ କଲି ଝାରସୁଗୁଡ଼ାରୁ। ଏବଂ ମୁଁ ଯେଉଁଠି ଥିଲେ ବି, ଚାକିରି ଜୀବନରେ ଯେଉଁଠି ଥିଲେ ବି, ମୁଁ ସାଲେପୁର ଗେଟ୍ ଟୁଗେଦରକୁ ନିଶ୍ଚିତ ଆସିବା କଥା ଆସେ ଏବଂ ସମସ୍ତଙ୍କ ସହିତ ମନ ଖୋଲି ସମୟ କଟାଏ। କାରଣ ମୋର ଗୋଟିଏ ବଡ଼ କଥା ଥିଲା ଯେ ମୁଁ ସବୁବେଳେ ସାଙ୍ଗକୁ କେବେ ହାତଛଡ଼ା କରେ ନା, ସାଙ୍ଗ ସବୁବେଳେ ପାଖରେ ଥିବେ। ତେଣୁ ଯେତେବେଳେ ସେଇ ସାଙ୍ଗମାନଙ୍କୁ ପାଇଲା ପରେ ମୁଁ ସବୁ କଥା ଭୁଲିଯାଏ, ଆତ୍ମବିଭୋର ହେଇଯାଏ ଏବଂ ତାଙ୍କ ସହିତ ସମୟ କଟାଇବା ପାଇଁ ମୋତେ ବହୁତ ଭଲ ଲାଗେ। ତେଣୁ ଏ ପ୍ରୋଗ୍ରାମ ଏ ବର୍ଷ ମଧ୍ୟ ମୁଁ ଆସିପାରିବି କି ନାହିଁ, କାରଣ ବାଙ୍ଗାଲୋରରେ ମୁଁ ମୋ ଝିଅ ପାଖରେ ଥିଲି। ଆଉ ଆଜି ଆସିଲା ପରେ ବହୁତ ଖୁସି ଲାଗୁଛି। ଆମର ତ ପ୍ରତିବର୍ଷ ଶତାଧିକ ପିଲା ଏଠି ଆସୁଛନ୍ତି, ପୁଅ ଝିଅ ସମସ୍ତେ ଆସୁଛନ୍ତି। ସମସ୍ତଙ୍କ ବିଷୟରେ ହେଉଛି, ମୁଁ ବିଶେଷ ଭାବରେ ଆଜି ମୁଁ ସମସ୍ତଙ୍କୁ କହୁଥିଲି, ମୋର ପୋଲିସ ଜୀବନର ଅନୁଭୂତି ସମ୍ପର୍କରେ ତାଙ୍କୁ କରୁଥିଲି ଏବଂ ତତ୍ ସହିତ ମୁଁ କହିଲି ଯେ ଆଟଲିଷ୍ଟ କିଛି ନହେଲେ ସମସ୍ତେ ସମୟ ଦେଇ ସକାଳେ ଆଟଲିଷ୍ଟ ଘଣ୍ଟେ ସମସ୍ତେ ଏକ୍ସରସାଇଜରେ ବ୍ୟସ୍ତ ରୁହନ୍ତୁ, ସୋ that ମନ ପ୍ରଫୁଲ୍ଲ ରହିବ ଏବଂ ଖୁସିରେ ଜୀବନଟା କଟିବ। ଏହା ମୋ ସମସ୍ତଙ୍କୁ ଏ ବିଷୟରେ, ଏ ସମ୍ପର୍କରେ ସନ୍ଦେଶ ରହିବ। କେବଳ ଯେ 81 ମସିହାର ବ୍ୟାଚ୍ର ଗ୍ରାଜୁଏଟ୍ ସମସ୍ତଙ୍କୁ ନୁହେଁ, ସାଲେପୁରର ଅଧିବାସୀ ଯେଉଁମାନେ ଶ୍ରୋତା ହିସାବରେ ମଧ୍ୟ ଏଇଟା ଶୁଣୁଥିବେ, ସମସ୍ତଙ୍କୁ ଅନୁରୋଧ ଯେ ସମସ୍ତେ ଏକ୍ସରସାଇଜ କିଛି ସମୟ ଲେଖା ସକାଳେ କରନ୍ତୁ ଅବା ସନ୍ଧ୍ୟାବେଳେ କରନ୍ତୁ।
ମୁଁ ଆରତୀ କର। ମୁଁ ଏଇଠି ଗୋଟେ ବନ୍ଧୁ ମିଳନ ଆମର ହେଉଛି ଯେ 81 ବ୍ୟାଚର, ଗ୍ରାଜୁଏସନ୍ ବ୍ୟାଚର ଆମର ଏଇ ବନ୍ଧୁ ମିଳନ। ମୁଁ ଏଇ ବନ୍ଧୁ ମିଳନରେ 3 ବର୍ଷ ହେଲା ଯୋଗ ଦେଇ ଆସୁଛି। ଆଉ ଏଇ ଦିନଟି ମାନେ ବର୍ଷକ ଭିତରେ ସବୁଠୁ ଆନନ୍ଦର ଦିନ। ବହୁ ପ୍ରତୀକ୍ଷା ସହ ଆମେ ଅପେକ୍ଷା କରିଥାଉ କେମିତି ସେ ଦିନଟା ଆସିବ, କାରଣ ପ୍ରାୟ ଦୀର୍ଘ 40 ବର୍ଷ ତଳର ବହୁ ସାଙ୍ଗସାଥି ଆଜି ଏକାଠି ବସିବାର ସୁଯୋଗ ପାଉ, କିଛି ମନ କଥା କହିବାର ସୁଯୋଗ ପାଉ। ବାସ୍ତବିକ ବା ଦୁଃଖର ବିଷୟ ଯେ ଆମେ ଆର୍ଟ୍ସରେ 256 ପିଲା, ସାଇନ୍ସରେ 128, କମର୍ସରେ 128, ଏମିତି ଯଦି ସମସ୍ତେ ଆସନ୍ତେ ବୋଧହୁଏ ଏ ହଲରେ ଜାଗା ହୁଅନ୍ତା ନାହିଁ। କିନ୍ତୁ ଦୁଃଖର ବିଷୟ, ସମସ୍ତେ ଆସିପାରୁନାହାନ୍ତି। ଆମେ 80ରୁ 85 ତଥାପି ଯୋଗ ଦେଇଛୁ ଆଉ ଆଶା ରଖୁଛୁ ଯେ ନିଶ୍ଚିତ ଭାବରେ ଏ ସଂଖ୍ୟା ବୃଦ୍ଧି ପାଇବ ଆଉ ଆମର ଏ ଆନନ୍ଦ ନିଶ୍ଚୟ ଆଉ ଆଗକୁ ଆଗକୁ ବଢ଼ି ଚାଲିବ, କାରଣ ଏହା ଏକ ଦୁର୍ଲଭ ମୁହୂର୍ତ୍ତ। ଇଚ୍ଛା କଲେ ମଧ୍ୟ ଆମେ ତାକୁ ପାଇପାରିବା ନାହିଁ। କିଏ ଜାଣେ, ହୁଏତ ଆମେ ଆର ବର୍ଷକୁ ଥିବା କି ନଥିବା, କାରଣ ଆମେ ସମସ୍ତେ 60 ପାର କରି ଆସିଲେଣି। କେତେବେଳେ କାହାର ଶେଷ ଘଣ୍ଟା ବାଜିଯିବ କେହି ଜାଣୁନା। ତେବେ ମୁଁ ଆଶା କରୁଛି ଆମର ଏଇ ସଂଖ୍ୟା ନିଶ୍ଚୟ ଆଗକୁ ଆଗକୁ ବଢ଼ି ଚାଲୁ ଆଉ ଏଇ ଯୋଉ ସୁଯୋଗକୁ କେହି ବି ହାତ ଛଡ଼ା ନ କରନ୍ତୁ। ବହୁ ସଂଖ୍ୟାରେ ସମସ୍ତେ ଯୋଗଦାନ କରି ଏଠିକାର ଯୋଉ ମାହୋଲ, ଏଠିକାର ଯୋଉ ଆନନ୍ଦ, ତାକୁ ମର୍ମେ ମର୍ମେ ଅନୁଭବ କରନ୍ତୁ।
ମୋ ନାଁ ଶ୍ରୀମତୀ ଅଞ୍ଜନା ମହାପାତ୍ର। ମୁଁ ଜଣେ ଅବସରପ୍ରାପ୍ତ ସହ ଶିକ୍ଷା ଅଧିକାରୀ ଭାବରେ ମାହାଙ୍ଗା ଶିକ୍ଷା ଜିଲ୍ଲାରୁ ଅବସର ନେଇଛି 2021ରେ। ଆମର ଏଇ ବନ୍ଧୁ ମିଳନ 1981 ବ୍ୟାଚ୍ର ପିଲାମାନଙ୍କର ଗୋଟିଏ ବନ୍ଧୁ ମିଳନ ଏଠି ହେଉଛି ସାଲେପୁର ବିକେ ମଣ୍ଡପରେ। ଆମେ ପ୍ରାୟ 5 ବର୍ଷ ହେଲା ଏଇ ମଣ୍ଡପରେ ଆସି ପହଞ୍ଚୁଛୁ। ଆମର ବନ୍ଧୁ ଅନିଲ ଆଉ ମହିବାବୁ ଆହୁରି କେତେଜଣଙ୍କ ପ୍ରଚେଷ୍ଟାରେ ଏଇ ବ୍ୟାଚ୍ ଫିଷ୍ଟଟି ଆମର ସମ୍ଭବ ହେଇପାରୁଛି। ମୁଁ ଭୁବନେଶ୍ୱରରୁ ଆସୁଛି, ବହୁତ କଷ୍ଟ ହେଉଛି, କିନ୍ତୁ ଯେହେତୁ ବର୍ଷକରେ ଥରେ ଗୋଟିଏ ବନ୍ଧୁ ମିଳନ ହେଉଛି, ଆମେ ସମସ୍ତେ ଡକାହକା ହେଇ ଫୋନ୍ ଫାନ୍ କରି କଣ୍ଟାକ୍ଟ କରିକି ଆମେ ଆସୁଛୁ। ଆମକୁ ବହୁତ ଖୁସି ଲାଗୁଛି। 1981 82 ମସିହାରେ ଆମେ ସାଲେପୁର ମହାବିଦ୍ୟାଳୟରେ ପଢ଼ୁଥିଲୁ ଏବଂ ଆମର ସେତେବେଳେ ପୁଅ ଝିଅ ଭିତରେ କୌଣସି ପାର୍ଥକ୍ୟ ନଥିଲା। ଆମେ ବହୁତ ସାଙ୍ଗ ଭାବରେ ଚଳୁଥିଲୁ। ମୁଁ ମାହାଙ୍ଗାରୁ ଆସିବା ସାଇକେଲରେ ସେତେବେଳେ ଗୋଟିଏ ମାତ୍ର ଝିଅ ଆସୁଥିଲି। ତାପରେ ଆମର ଅନ୍ୟ ଝିଅମାନେ ମଧ୍ୟ ଥିଲେ। ଏବେ ଆମକୁ ବହୁତ ଖୁସି ଲାଗୁଛି, ଦୀର୍ଘ ବର୍ଷର ବ୍ୟବଧାନ ପରେ ଆମେ ଏଠାରେ ସମସ୍ତେ ଏକତ୍ରିତ ହୋଇପାରୁଛୁ ଏବଂ ପ୍ରତିବର୍ଷ ଏହାର ସଂଖ୍ୟା ବୃଦ୍ଧି ପାଇଁ ଆମେ ଚେଷ୍ଟା କରୁଛୁ। କିନ୍ତୁ ଯେହେତୁ ସମସ୍ତେ ବୟସର ଆଧିକ୍ୟ ବା ସିନିୟର ସିଟିଜେନ୍ ହୋଇଗଲେଣି, ତେଣୁ ସମସ୍ତେ ଆସିପାରୁନାହାନ୍ତି। ଯେତିକି ଆସୁଛନ୍ତି, ଆମେ ମଧ୍ୟ ସେ ବିଭିନ୍ନ ପ୍ରକାର ଏଠାରେ କାର୍ଯ୍ୟକ୍ରମ ରଖାହେଉଛି। ମନୋରଞ୍ଜନ କରାଗଲା, ତାପରେ ଆମର ଭଜନ ବୋଲିଲେ, ଆମର ଆରତିକର ଭଜନ ବୋଲିଲେ, ନିକୁଞ୍ଜ ପୃଷ୍ଟି କବିତା ଆବୃତ୍ତି କଲେ। ବହୁତ ଖୁସି ଲାଗୁଛି। ଆମେ ଜଗନ୍ନାଥ ନିକଟରେ ପ୍ରାର୍ଥନା କରୁଛୁ, ଆମର ଏ ସଂଖ୍ୟା ପ୍ରତିବର୍ଷ ବୃଦ୍ଧି ହେଇ ଚାଲୁ ଏବଂ ଆମର ଏହିପରି ବନ୍ଧୁ ମିଳନ ପ୍ରତିବର୍ଷ ଡିସେମ୍ବର ମାସରେ ହଉ। ଏହା ଯେମିତି କାର୍ଯ୍ୟକ୍ରମ ଥିଲା, ପ୍ରଥମେ ଆମର ହେଲା ଭଜନ ସମାରୋହ। ଭଜନରେ ଆମର ଆରତିକର ଗୋଟେ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଭଜନ ଗାଇଲେ। ନିକୁଞ୍ଜ ପୃଷ୍ଟି ମଧ୍ୟ କବିତା ଆବୃତ୍ତି କଲେ। ଆଉ ଜଣେ ବନ୍ଧୁ ମଧ୍ୟ ହାସ୍ୟରସାତ୍ମକ ହିନ୍ଦୀ କବିତା ଗାନ କଲେ। ତାପରେ ଆମେ ସବୁ ବନ୍ଧୁ ପରିଚୟ ପ୍ରଦାନ କଲୁ। ଏଠାରେ ପ୍ରାୟ ବନ୍ଧୁ ଏବଂ ବନ୍ଧୁଙ୍କର ମାନେ ପତ୍ନୀମାନେ ମଧ୍ୟ ଆସିଛନ୍ତି। ଆଉ ବହୁତ ଦୂର ଦୂରାନ୍ତରୁ, ଯାଜପୁରରୁ, କେନ୍ଦ୍ରାପଡ଼ାରୁ, ରାଜନଗରରୁ ଆଉ ଭୁବନେଶ୍ୱରରୁ ବହୁତ ଆଡ଼ୁ ଆସିଛନ୍ତି। ପ୍ରାୟ ନିୟର ଏବାଉଟ୍ 100 ଖଣ୍ଡେ ଆସିଛନ୍ତି। ଆମେ 100 ଆର ବର୍ଷ ଆମର 85 ପାଖାପାଖି ହେଇଥିଲା। ଏ ବର୍ଷ ଜଣା ପଡ଼ିଯିବ, ଆମର ଦଶକତ ଚାଲିଛି, କେତେ ହେବ। ଆଉ ଆମକୁ ପ୍ରଥମେ ଏଠାରେ ଟିଫିନ୍ କାର୍ଯ୍ୟକ୍ରମ କରାଯାଇଥିଲା, ଚା ଦିଆଯାଇଥିଲା। ତାପରେ ଆମର ବର୍ତ୍ତମାନ ଅଛି, ଆମେ 2ଟା ବାଜିଲେ ଆମେ ଆମର ମଧ୍ୟାହ୍ନ ଭୋଜନ କରିବୁ। ତାପରେ ସମସ୍ତେ ନିଜ ନିଜ ସ୍ୱଗୃହକୁ ପ୍ରତ୍ୟାବର୍ତ୍ତନ କରିବୁ। ଆମେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛୁ ଯେମିତି ପ୍ରତିବର୍ଷ ଏ ବନ୍ଧୁ ମିଳନ। ମୋତେ ତ ବହୁତ ଖୁସି ଲାଗୁଛି, ମୋତେ ବହୁତ କଷ୍ଟ ହେଉଛି ଆସିବା ପାଇଁ ଭୁବନେଶ୍ୱରରୁ। ଆଉ ମୋର ଆଉ ବନ୍ଧୁମାନେ ଆସୁଛନ୍ତି, ମୁଁ ତାଙ୍କ ସହିତ କାରରେ ଆସିଛି ଏବଂ ଆମେ ସମସ୍ତଙ୍କୁ ଡାକୁଛୁ, କିନ୍ତୁ ଝିଅମାନେ ବେଶୀ ସଂଖ୍ୟାରେ ସେ ଯୋଗ ଦେଉନାହାନ୍ତି। ଆମେ ପ୍ରାୟ ଆଜି 5 ଜଣ ଖଣ୍ଡେ ଆସିଛୁ, ନହେଲେ ପ୍ରତିବର୍ଷ 10-15 ଆସନ୍ତି। ଆଉ ଏ ବର୍ଷ କାହିଁକି ଆସିପାରିନାହାନ୍ତି? ଥଣ୍ଡା ପଡ଼ୁଛି, କାହାର ଶରୀର ଅସୁସ୍ଥ, କାହାର ପାରିବାରିକ ଝଡ଼ଝଞ୍ଜା ରହିଛି। ମୁଁ ପଚାରୁଛି ସାଙ୍ଗମାନଙ୍କୁ ଫୋନ୍ ଦ୍ୱାରା ଯେ ସେମାନେ କହୁଛନ୍ତି ଆମେ ଟିକେ ଫ୍ରି ହେଇପାରୁନୁ, ଯାଇପାରୁନୁ, ଆଉ ଆମେ ତ ଆସୁଛୁ ସବୁ ବର୍ଷ। ବିଶେଷ ଭାବରେ ଆମର ଅନିଲ, ଆମର ସାଙ୍ଗ, ଆଉ ତାପରେ ନିକୁଞ୍ଜ, ଆଉ ମଇଁ ବାବୁ, ଆଉ ବୁଟୁ ନନା, ଆହୁରି ଅନେକ ହିମାଂଶୁ, ଏମାନେ ସମସ୍ତେ ପ୍ରାୟ ସହଯୋଗ କରୁଛନ୍ତି। ଯେହେତୁ ଏ ନିୟରରେ ଆମର କଲେଜଟା ଥିଲା, ତେଣୁ ଏ ବିକେ ମଣ୍ଡପଟି ଆମକୁ ସୁବିଧା ହେଉଛି, ଆମେ ଆସି ଏଠି ଯୋଗ ଦେଉଛୁ।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।